ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ତ୍ରୟୋଦଶ ଅଧ୍ୟାୟ, ଯାହାକି ଭଗ୍ନ ସଂଖ୍ୟାରେ ସାନ ଓ ବଡ଼ ଚିହ୍ନିବା ବିଷୟଟିକୁ ଆଲୋଚନା କରିବା। ତ ପିଲାମାନେ, ନୂଆ ବିଷୟକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ପୂର୍ବ ଅଧ୍ୟାୟର କିଛି ପୁରୁଣା ତଥ୍ୟକୁ ମନେ ପକାଇ ନେବା। ପିଲାମାନେ, ଆମେ ସମସ୍ତେ ଭଗ୍ନ ସଂଖ୍ୟାରେ ଲବ ଓ ହରକୁ ତ ଜାଣିଛେ। ତେବେ ଚାଲ ସେଇ ଲବ ଓ ହର କ'ଣ ପୁଣି ଥରେ ମନେ ପକାଇବା ଏବଂ ଏହି ଭଗ୍ନ ସଂଖ୍ୟା ଗୁଡ଼ିକର ଲବ ଓ ହରକୁ ଚିହ୍ନିବା। ଦେଖ ପିଲାମାନେ, ଏଠି 5 ବିଭକ୍ତ 6 ଅଛି। ଆମେ ସମସ୍ତେ ଜାଣିଛେ ବିଭକ୍ତ ଚିହ୍ନର ଉପରି ଭାଗରେ ଯେଉଁ ସଂଖ୍ୟାଟି ଥାଏ ତାକୁ ଆମେ ଲବ କହିଥାଉ ଏବଂ ତଳ ଭାଗରେ ଯେଉଁ ସଂଖ୍ୟାଟି ଥାଏ ତାକୁ ଆମେ ହର କହିଥାଉ। ତ ସେହି ଅନୁସାରେ 5 ବିଭକ୍ତ 6 ଏହି ଭଗ୍ନ ସଂଖ୍ୟାଟିର ଲବ ହେଉଛି 5 ଏବଂ ହର ହେଉଛି 6। ସେହିଭଳି 7 ବିଭକ୍ତ 8, ଏଠାରେ ଲବ ହେଉଛି 7 ଏବଂ ହର ହେଉଛି 8। ତ ପିଲାମାନେ କହିଲ, 3 ବିଭକ୍ତ 4ରେ ଲବ କ'ଣ ହେବ? ଲବ ହେଉଛି 3 ଏବଂ ହର ହେଉଛି 4। ସେହିଭଳି 2 ବିଭକ୍ତ 3, ଏଥିରେ ଲବ ହେଉଛି 2 ଏବଂ ହର ହେଉଛି 3। ତ ପିଲାମାନେ, ତୁମମାନଙ୍କର ଲବ ଓ ହର କ'ଣ ତ ଟିକେ ମନେ ପଡ଼ିଯାଇଥିବ। ତ ଚାଲ ଆଉ କିଛି ନୂଆ ତଥ୍ୟକୁ ମନେ ପକାଇବା। ବର୍ତ୍ତମାନ ପିଲାମାନେ, ଏହି ସାରଣୀଟିକୁ ଲକ୍ଷ୍ୟ କର। ଏଥିରେ କିଛି କାଗଜ ଖଣ୍ଡ ରହିଛି ଏବଂ ସେହି କାଗଜ ଖଣ୍ଡ ଗୁଡ଼ିକୁ କିଛି ସମାନ ସମାନ ଭାଗରେ ବିଭକ୍ତ କରାଯାଇଛି। ସେହି ଭାଗ ଗୁଡ଼ିକୁ ଦେଖି ଆମେ ଏହି ସାରଣୀଟିକୁ ପୂରଣ କରିବା। ପ୍ରଥମ ଚିତ୍ରଟିକୁ ଦେଖ। ଏଥିରେ କାଗଜ ଖଣ୍ଡଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, ଅର୍ଥାତ୍ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇଛି। ଏଠି ଲେଖା ହୋଇଛି କାଗଜ ଖଣ୍ଡର ମୋଟ ଭାଗ ସଂଖ୍ୟା। ଦୁଇ ସମାନ ଭାଗରେ ବିଭକ୍ତ ହୋଇଛି। ସେଇ ଦୁଇ ସମାନ ଭାଗରୁ ଗୋଟିଏ ଭାଗକୁ କଳା ରଙ୍ଗ ଦିଆଯାଇଛି ଏବଂ ଅନ୍ୟ ଭାଗକୁ ରଙ୍ଗୀନ କରାଯାଇଛି। ତେବେ କଳା ରଙ୍ଗ ହୋଇଥିବା ଭାଗଟିକୁ ଆମେ କ'ଣ କହିବା? ଦୁଇ ଭାଗରୁ ଏକ ଭାଗ, ତେଣୁକରି ତାକୁ ଆମେ କହିବା ଅଧା। ସେଇ ଅଧା ଅଂଶକୁ ଆମେ ଭଗ୍ନ ସଂଖ୍ୟା ରୂପ ଦେଲେ କ'ଣ ହେବ? ଦୁଇ ଭାଗରୁ ଏକ ଭାଗ, ତେଣୁକରି ତାର ଭଗ୍ନ ସଂଖ୍ୟା ରୂପଟି ହେବ 1 ବିଭକ୍ତ 2। ରଙ୍ଗୀନ ଅଂଶଟି ମଧ୍ୟ ଦୁଇ ଭାଗରୁ ଗୋଟିଏ ଭାଗ, ତେଣୁକରି ତାକୁ ମଧ୍ୟ ଭଗ୍ନ ସଂଖ୍ୟା ରୂପ ଦେଲେ 1 ବିଭକ୍ତ 2 ହେବ। ସେହିଭଳି ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏହି କାଗଜ ଖଣ୍ଡଟିକୁ କେତେ ସମାନ ଭାଗରେ ବିଭକ୍ତ କରାଯାଇଛି? 1, 2, 3, ତିନି ସମାନ ଭାଗରେ ବିଭକ୍ତ କରାଯାଇଛି। ତିନି ସମାନ ଭାଗରୁ ଗୋଟିଏ ଭାଗକୁ କଳା ରଙ୍ଗ ଦିଆଯାଇଛି ଏବଂ ଅନ୍ୟ ଦୁଇ ଭାଗକୁ ରଙ୍ଗୀନ କରାଯାଇଛି। ତେବେ କଳା ରଙ୍ଗ ଦିଆଯାଇଥିବା ଭାଗଟିକୁ ଆମେ କ'ଣ କହିବା? ତିନି ଭାଗରୁ ଏକ ଭାଗ, ତେଣୁକରି ତାକୁ ଆମେ କହିବା ଏକ ତୃତୀୟାଂଶ। ସେହି ଏକ ତୃତୀୟାଂଶର ଭଗ୍ନ ସଂଖ୍ୟା ରୂପଟି ହେଉଛି 1 ବିଭକ୍ତ 3। ସେହିପରି ରଙ୍ଗୀନ ଅଂଶର ଭଗ୍ନ ସଂଖ୍ୟା ରୂପ କ'ଣ ହେବ? ରଙ୍ଗୀନ ଅଂଶଟି ହେଉଛି ତିନି ସମାନ ଭାଗରୁ ଦୁଇ ଭାଗ, ତେଣୁକରି ତାର ଭଗ୍ନ ସଂଖ୍ୟା ରୂପ ହେଉଛି 2 ବିଭକ୍ତ 3। ତୃତୀୟ ଚିତ୍ରଟିକୁ ଦେଖ। ଏହି କାଗଜ ଖଣ୍ଡଟିକୁ କେତେ ସମାନ ଭାଗ କରାଯାଇଛି? 1, 2, 3, 4 ଏବଂ 5 ଭାଗ କରାଯାଇଛି। ସେଇ 5 ସମାନ ଭାଗରୁ ଗୋଟିଏ ଭାଗକୁ କଳା ରଙ୍ଗ ଦିଆଯାଇଛି ଏବଂ ଆଉ 4 ଭାଗକୁ ରଙ୍ଗୀନ କରାଯାଇଛି। ତେବେ 5 ଭାଗରୁ ଏକ ଭାଗ କଳା ରଙ୍ଗ ହୋଇଛି, ତାକୁ କ'ଣ କହିବା? ଏକ ପଞ୍ଚମାଂଶ। ଏକ ପଞ୍ଚମାଂଶର ଭଗ୍ନ ସଂଖ୍ୟା ରୂପଟି 1 ବିଭକ୍ତ 5 ଏବଂ ରଙ୍ଗୀନ ଅଂଶ ହେଉଛି 5 ଭାଗରୁ 4 ଭାଗ, ତେଣୁକରି ତାହାର ଭଗ୍ନ ସଂଖ୍ୟାଟି ହେଉଛି 4 ବିଭକ୍ତ 5। ବର୍ତ୍ତମାନ ଚତୁର୍ଥ ଚିତ୍ରଟିକୁ ଦେଖ। ଏହି କାଗଜ ଖଣ୍ଡଟିକୁ 1, 2, 3, 4, 5, 6, 7 ଏବଂ 8 ସମାନ ଭାଗରେ ବିଭକ୍ତ କରାଯାଇଛି। ସେହି 8 ସମାନ ଭାଗରୁ 7 ଭାଗ ରଙ୍ଗୀନ ହୋଇଛି ଏବଂ ଗୋଟିଏ ଭାଗ କଳା ରଙ୍ଗ ହୋଇଛି। ତେବେ ଏକ ଭାଗ କଳା ରଙ୍ଗ ହୋଇଛି, 8 ଭାଗରୁ ଏକ ଭାଗ, ତେଣୁକରି ତାକୁ ଆମେ କ'ଣ କହିବା? ଏକ ଅଷ୍ଟମାଂଶ। ଏକ ଅଷ୍ଟମାଂଶର ଭଗ୍ନ ସଂଖ୍ୟା ରୂପଟି ହେଉଛି 1 ବିଭକ୍ତ 8 ଏବଂ ରଙ୍ଗୀନ ଅଂଶଟି ହେଉଛି 8 ଭାଗରୁ 7 ଭାଗ, ତେଣୁକରି ତାର ଭଗ୍ନ ସଂଖ୍ୟା ରୂପଟି ହେଉଛି 7 ବିଭକ୍ତ 8। ବର୍ତ୍ତମାନ ଶେଷ ଚିତ୍ରଟିକୁ ଦେଖ। ଏହି ଶେଷ କାଗଜ ଖଣ୍ଡଟିକୁ କେତେ ଭାଗ ହୋଇଛି? 1, 2, 3, 4, 5, 6, 7, 8, 9, 10। 10 ସମାନ ଭାଗ ହୋଇଛି। ସେହି 10 ସମାନ ଭାଗରୁ ଦେଖ, ଗୋଟିଏ ଭାଗ କଳା ରଙ୍ଗ ହୋଇଛି ଏବଂ ଅନ୍ୟ 9 ଭାଗ ରଙ୍ଗୀନ ହୋଇଛି। ତେବେ କଳା ରଙ୍ଗ ହୋଇଥିବା ଭାଗଟିକୁ ଆମେ କ'ଣ କହିବା? ଏକ ଦଶମାଂଶ। ସେହି ଏକ ଦଶମାଂଶକୁ ଭଗ୍ନ ସଂଖ୍ୟା ରୂପ ଦେଲେ କ'ଣ ହେବ? 1 ବିଭକ୍ତ 10। ଏବଂ ରଙ୍ଗୀନ ଅଂଶଟିର ଭଗ୍ନ ସଂଖ୍ୟା ରୂପ କ'ଣ ହେବ? 10 ଭାଗରୁ 9 ଭାଗ, ତେଣୁକରି ତାର ଭଗ୍ନ ସଂଖ୍ୟା ରୂପଟି ହେଉଛି 9 ବିଭକ୍ତ 10। ତେବେ ପିଲାମାନେ, ଆମେ ଏ ସାରଣୀରୁ ଭଗ୍ନ ସଂଖ୍ୟାକୁ କିପରି ଲେଖିବା, ଭଗ୍ନ ସଂଖ୍ୟାକୁ କ'ଣ କହିବା ଜାଣିଲେ ଆମେ। ତ ଆଉ କିଛି ନୂଆ ଉଦାହରଣ ଦେଖିବା। ବର୍ତ୍ତମାନ ଦେଖ ପିଲାମାନେ, ଏଠି ଆଉ କିଛି ନୂଆ ଚିତ୍ର ଅଛି। ଏଇ ପ୍ରଥମଟିରେ ଗୋଟିଏ ବୃତ୍ତ ଅଛି। ସେଇ ବୃତ୍ତକୁ କିଛି ସମାନ ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4, 5, 6, 6 ସମାନ ଭାଗରେ ବିଭକ୍ତ କରାଯାଇଛି। ସେଇ 6 ସମାନ ଭାଗରୁ ଆମେ କିଛି ଭାଗକୁ ଚିତ୍ରିତ କରିବା ଏବଂ ସେଇ ଚିତ୍ରିତ ଅଂଶର ଭଗ୍ନ ସଂଖ୍ୟାଟି ଲେଖିବା। ଦେଖ ପିଲାମାନେ, ମୁଁ ଏହି ବୃତ୍ତର କିଛି ଅଂଶକୁ ଚିତ୍ରିତ କଲି। କେତେ ଭାଗକୁ ଚିତ୍ରିତ କଲି? 1, 2, 2 ଭାଗକୁ ଚିତ୍ରିତ କଲି। 6 ଭାଗରୁ 2 ଭାଗ, ତେଣୁକରି ତାହାର ଭଗ୍ନ ସଂଖ୍ୟା ରୂପଟି କ'ଣ ହେବ? 2 ବିଭକ୍ତ 6। ଏବଂ ଏହାକୁ ଆମେ କ'ଣ କହିବା? 2/6। ସେଇଭଳି ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏହି ଚିତ୍ରଟିକୁ 1, 2, 3, 4, 5, 6, 7, 8, 9, 9 ସମାନ ଭାଗରେ ବିଭକ୍ତ କରାଯାଇଛି ଏବଂ 9 ଭାଗରୁ ମୁଁ କିଛି ଅଂଶକୁ ଚିତ୍ରିତ କରିଦେଉଛି। ଦେଖ, କିଛି ଅଂଶ ଚିତ୍ରିତ ହୋଇଗଲା ନା? 1, 2, 3, 4, 5, 9 ଭାଗରୁ ମୁଁ 5 ଭାଗକୁ ଚିତ୍ରିତ କଲି। ତ ଚିତ୍ରିତ ଅଂଶଟିର ଭଗ୍ନ ସଂଖ୍ୟା ରୂପ କ'ଣ ହେବ? 5 ବିଭକ୍ତ 9। ଏବଂ ଏହାକୁ ଆମେ ପଞ୍ଚ ନବମାଂଶ ବୋଲି କହିବା। ଦେଖ ପିଲାମାନେ, ଏଠି ଦୁଇଟି ଭଗ୍ନାଂଶ ଦେଖୁଛ। ସେଇ ଦୁଇଟି ଭଗ୍ନ ସଂଖ୍ୟାର ଲବ ଓ ହର ମଧ୍ୟରେ କ'ଣ ସମ୍ପର୍କ ରହିଛି କହିଲ? ଏଠି ଲବ ଅଛି 2, ହର ଅଛି 6, ଅର୍ଥାତ୍ ଲବ ହର ଠାରୁ ସାନ ଅଛି। ସେଇଭଳି ଏଠି ଦେଖ, 5 ଅଛି ଲବ, ହର ଅଛି 9, ତ ଲବ ସାନ ଅଛି, ହର ବଡ଼ ଅଛି। ସେଇଭଳି ଆର ପୂର୍ବ ସାରଣୀରେ ଆମେ ଆଉ କ'ଣ ସବୁ ଭଗ୍ନ ସଂଖ୍ୟା ଦେଖିଥିଲେ? 7 ବିଭକ୍ତ 8, 9 ବିଭକ୍ତ 10, 1 ବିଭକ୍ତ 5, ଏହିଭଳି ଆହୁରି କିଛି ଭଗ୍ନ ସଂଖ୍ୟା ଦେଖିଥିଲେ। ଏହି ଭଗ୍ନ ସଂଖ୍ୟା ଗୁଡ଼ିକର ମଧ୍ୟ ତୁମେ ଲବ ହରକୁ ଦେଖ। ଏହାର ଲବ ହେଉଛି 7 ଏବଂ ହର ହେଉଛି 8। ଏଠାରେ ମଧ୍ୟ ଲବ ସାନ ଆଉ ହର ବଡ଼ ଅଛି। ଏହି ଭଗ୍ନ ସଂଖ୍ୟାରେ ମଧ୍ୟ ଦେଖ, ଲବ ସାନ ଆଉ ହର ବଡ଼। 1 ବିଭକ୍ତ 5ରେ ମଧ୍ୟ ଲବ ସାନ ଆଉ ହର ବଡ଼। ତ ଏଇଭଳି ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଦେଖ, ଯେଉଁ ଭଗ୍ନ ସଂଖ୍ୟାର ଲବଠାରୁ ହର ବଡ଼ ବା ଲବ ସାନ ଓ ହର ବଡ଼ ହୋଇଥାଏ, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହନ୍ତି। ତ ଚାଲ ପିଲାମାନେ, ଆଉ କିଛି ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦେଖିବା। 5 ବିଭକ୍ତ 6, 3 ବିଭକ୍ତ 8, 6 ବିଭକ୍ତ 11, 7 ବିଭକ୍ତ 15, ଏହିଭଳି ଅନେକ ଗୁଡ଼ିଏ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପାଇପାରିବା। ତେବେ ପିଲାମାନେ କହିଲ, ହର 5 ଥାଇ ଆମେ ମୋଟ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ପାଇପାରିବା? ହର 5 ଥାଇ 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5, 5 ବିଭକ୍ତ 5। ଦେଖ ପିଲାମାନେ, ଏଠି 5 ବିଭକ୍ତ 5 ଆସିଗଲା। ତ ଏଠାରେ ଲବ ଓ ହର ସମାନ ହୋଇଗଲା, ତେଣୁ ଏହା ଏକ ପ୍ରକୃତ ଭଗ୍ନ ସଂଖ୍ୟା ନୁହଁ। ଏହା ଯେହେତୁ 5 ଭାଗରୁ ଆମେ ମୋଟ 5 ଭାଗ ନେଇଗଲେ, ତେଣୁ ଏହା ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ମୋଟ 4ଟି ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପାଇଲେ। 5 ହର ଥିଲେ ମୋଟ କେତୋଟି ଭଗ୍ନ ସଂଖ୍ୟା ପାଇଲେ? 4ଟି ପ୍ରକୃତ ଭଗ୍ନ ସଂଖ୍ୟା ପାଇଲେ। ସେଇଭଳି କହିଲ, ହର ଯଦି 7 ଥାଏ ତେବେ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପାଇବା? ହର 7 ଥିଲେ ଆମେ 6ଟି ପ୍ରକୃତ ଭଗ୍ନ ସଂଖ୍ୟା ପାଇବା। ତେଣୁ ପିଲାମାନେ, ହର ଯାହା ଥିବ ତାଠାରୁ ଗୋଟିଏ ଅଙ୍କ କମ୍ ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପାଇବା। ସେହିପରି ପିଲାମାନେ, ଯଦି ହର 8 ଥାଏ ତେବେ କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପାଇବା? ହର 8, ଗୋଟେ ଅଙ୍କ କମ୍, ତେଣୁକରି ପ୍ରକୃତ ଭଗ୍ନ ସଂଖ୍ୟା ଆମେ 7ଟି ପାଇବା। ତେବେ ପିଲାମାନେ କହିଲ ଦେଖି, 5 ବିଭକ୍ତ 2, 6 ବିଭକ୍ତ 3, 8 ବିଭକ୍ତ 5, 6 ବିଭକ୍ତ 4, ଏହିଭଳି ଭଗ୍ନ ସଂଖ୍ୟା ଗୁଡ଼ିକ ଆମର କେଉଁ ପ୍ରକାର ଭଗ୍ନ ସଂଖ୍ୟା ହେବ? ଦେଖ ପିଲାମାନେ, ଏଠାରେ ଲବ 5 ହର 2, ଅର୍ଥାତ୍ ଲବ ବଡ଼ ଓ ହର ସାନ ଅଛି। ତେବେ ଏହା ପ୍ରକୃତ ଭଗ୍ନ ସଂଖ୍ୟା ତ ନୁହଁ। ଏହିଭଳି ଲବ ବଡ଼ ଓ ହର ସାନ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଏହି ଅପ୍ରକୃତ ଭଗ୍ନ ସଂଖ୍ୟା ବିଷୟରେ ତୁମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବ। ବର୍ତ୍ତମାନ ଦେଖ ପିଲାମାନେ, ଏହି ସାରଣୀରେ କିଛି କାଗଜ ପଟିର ଚିତ୍ର ରହିଛି ଏବଂ ସେଇ ପ୍ରତି କାଗଜ ପଟିକୁ 8ଟି ସମାନ ଭାଗରେ ବିଭକ୍ତ କରାଯାଇଛି ଏବଂ ସେହି ଭାଗମାନଙ୍କ ମଧ୍ୟରୁ କିଛି କିଛି ଅଂଶକୁ ରଙ୍ଗୀନ ମଧ୍ୟ କରାଯାଇଛି। ସେହି ରଙ୍ଗୀନ ଅଂଶ ଗୁଡ଼ିକର ଭଗ୍ନ ସଂଖ୍ୟା ରୂପ ଗୁଡ଼ିକ ଆମେ ଲେଖିବା। ପ୍ରଥମ କାଗଜ ପଟିଟିର ଗୋଟିଏ ଅଂଶକୁ ରଙ୍ଗୀନ କରାଯାଇଛି, ତେଣୁକରି ଏହାକୁ ଆମେ 1/8 ବୋଲି କହିବା ଏବଂ ଏହାର ଭଗ୍ନ ସଂଖ୍ୟା ରୂପଟି ହେଉଛି 1 ବିଭକ୍ତ 8। ଦ୍ୱିତୀୟ ଚିତ୍ରଟିରେ 4 ଭାଗକୁ ରଙ୍ଗୀନ କରାଯାଇଛି, ତେଣୁକରି ଏହାକୁ ଆମେ 4/8 ବୋଲି ପଢ଼ିବା ଏବଂ ଏହାକୁ ଭଗ୍ନ ସଂଖ୍ୟାରେ ଲେଖିଲେ 4 ବିଭକ୍ତ 8 ହେବ। ସେହିଭଳି ତୃତୀୟ ଚିତ୍ରରେ 2 ଭାଗ ରଙ୍ଗୀନ ହେଇଛି, 8 ଭାଗରୁ 2 ଭାଗ, ତେଣୁକରି ଏହାକୁ ଆମେ ପଢ଼ିବା 2/8 ଏବଂ ଏହାର ଭଗ୍ନ ସଂଖ୍ୟା ରୂପଟି ହେଉଛି 2 ବିଭକ୍ତ 8। ଚତୁର୍ଥ ଚିତ୍ରରେ 7 ଭାଗ ରଙ୍ଗୀନ ହୋଇଛି, ତେଣୁକରି ଏହାକୁ ଆମେ ପଢ଼ିବା 7 ଅଷ୍ଟମାଂଶ ଏବଂ ଏହାର ଭଗ୍ନ ସଂଖ୍ୟା ରୂପଟି ହେଉଛି 7 ବିଭକ୍ତ 8। ଏବଂ ପଞ୍ଚମ ଚିତ୍ରରେ 6 ଭାଗ ରଙ୍ଗୀନ ହୋଇଛି, ତେଣୁକରି ଏହାକୁ ଆମେ 6 ଅଷ୍ଟମାଂଶ ବୋଲି ପଢ଼ିବା ଏବଂ ଏହାର ଭଗ୍ନ ସଂଖ୍ୟା ରୂପ ହେଉଛି 6 ବିଭକ୍ତ 8। ସେହିପରି ଷଷ୍ଠ ଚିତ୍ରରେ କେତେ ଭାଗ ରଙ୍ଗୀନ ହୋଇଛି? 3 ଭାଗ ରଙ୍ଗୀନ ହୋଇଛି। ତେବେ ଏହାକୁ ଆମେ କ'ଣ ପଢ଼ିବା? 3 ଅଷ୍ଟମାଂଶ ଏବଂ ଏହାର ଭଗ୍ନ ସଂଖ୍ୟା ରୂପଟି ହେଉଛି 3 ବିଭକ୍ତ 8। ଏବଂ ସପ୍ତମ ଚିତ୍ର ବା ଶେଷ ଚିତ୍ରଟି କେତେ ଭାଗ ରଙ୍ଗୀନ ହୋଇଛି? 5 ଭାଗ ରଙ୍ଗୀନ ହୋଇଛି ଏବଂ ଏହାକୁ ଆମେ କ'ଣ ପଢ଼ିବା? 5 ଅଷ୍ଟମାଂଶ ଏବଂ ଭଗ୍ନ ସଂଖ୍ୟାରେ ଲେଖିଲେ 5 ବିଭକ୍ତ 8 ହେବ। ପିଲାମାନେ, ଏଠି ଲକ୍ଷ୍ୟ କର, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଅର୍ଥାତ୍ 1 ବିଭକ୍ତ 8, 4 ବିଭକ୍ତ 8, 2 ବିଭକ୍ତ 8, 7 ବିଭକ୍ତ 8, 6 ବିଭକ୍ତ 8, 3 ବିଭକ୍ତ 8 ଏବଂ 5 ବିଭକ୍ତ 8, ଏ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର 8, ଅର୍ଥାତ୍ ହର ସବୁ ସମାନ। ତ ଏହିଭଳି ସମାନ ହର ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ବୋଲି କହିଥାଉ। ଦେଖ, ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ସମାନ ଥାଏ ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କହନ୍ତି। ଆସ ପିଲାମାନେ, ଆଉ କିଛି ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ନେବା, ତାହାକୁ ଚିତ୍ର ମାଧ୍ୟମରେ ଦେଖେଇବା। 2 ବିଭକ୍ତ 6, ଏହାକୁ ଆମେ ପ୍ରଥମେ ଚିତ୍ର ମାଧ୍ୟମରେ ଦେଖେଇଦେବା। ଦେଖ ପିଲାମାନେ, ଗୋଟେ ଚିତ୍ର କଲି ଏବଂ ତାହାକୁ ସମାନ 6 ଭାଗରେ ବିଭକ୍ତ ମଧ୍ୟ କରିଦେଲି। ସେଥିମଧ୍ୟରୁ 2 ଭାଗକୁ ଆମେ ଚିତ୍ରିତ କରିବା। ହୋଇଗଲା ଆମର 2 ବିଭକ୍ତ 6। ପୁଣି ଆଉ ଏକ ଭଗ୍ନ ସଂଖ୍ୟା ନେବା, 4 ବିଭକ୍ତ 6। ଏହାକୁ ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଦେଖେଇବା। ସମାନ 6 ଭାଗରେ ବିଭକ୍ତ ହୋଇଗଲା। ଏଥିରୁ 4 ଭାଗକୁ ଆମେ ଚିତ୍ରିତ କରିଦେବା। ଦେଖ, ହୋଇଗଲା। ଏହି ଚିତ୍ରରେ ଆମେ 2 ବିଭକ୍ତ 6 ଦେଖେଇଲେ ଏବଂ ଏହି ଚିତ୍ରରେ 4 ବିଭକ୍ତ 6 ଆମେ ଦର୍ଶେଇଲେ। ତ ପିଲାମାନେ ଦେଖ, 2 ଭାଗ 2 ବିଭକ୍ତ 6, ଏଥିରେ 2 ଭାଗ ଆମେ ଏତିକି ଅଂଶ ଦେଖୁଛେ, କିନ୍ତୁ ଏହି ଚିତ୍ରରେ 4 ବିଭକ୍ତ 6, ଯାହାକି ଏତିକି ଅଂଶ ଆମେ ଦେଖୁଛେ। ତ ପିଲାମାନେ କହିଲ, କେଉଁ ଚିତ୍ରରେ ଆମେ ଅଧିକ ଅଂଶକୁ ରଙ୍ଗୀନ କରିଛେ ବା ଚିତ୍ରିତ କରିଛେ? ନିଶ୍ଚିତ ଭାବରେ ଏହି ଚିତ୍ରଟିରେ ଆମେ ଅଧିକ ଭାଗକୁ ଚିତ୍ରିତ କରିଛେ। ତାର ଅର୍ଥ 4 ବିଭକ୍ତ 6 ଅଧିକା ଅଛି, 2 ବିଭକ୍ତ 6 କମ୍ ଅଛି। 4 ବିଭକ୍ତ 6 ଅଧିକ ଅଂଶ ଦେଖାଉଛି, 2 ବିଭକ୍ତ 6 କମ୍ ଅଂଶ ଦେଖାଉଛି। ଅର୍ଥାତ୍ 4 ବିଭକ୍ତ 6 ବଡ଼ ଏବଂ 2 ବିଭକ୍ତ 6 ସାନ। ତ ଆମେ ଏଠି ବଡ଼ ଚିହ୍ନର ବ୍ୟବହାର କରିପାରିବା, 4 ବିଭକ୍ତ 6 ଗ୍ରେଟର ଦେନ୍ 2 ବିଭକ୍ତ 6। ତ ଚାଲ ଆଉ କିଛି ଉଦାହରଣ ଦେଖିବା। ଦେଖ ପିଲାମାନେ, ଏଠି କିଛି ଚିତ୍ରିତ କାଗଜ ପଟି ଅଛି, ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ। ଏଥିରେ କାଗଜ ପଟି ଗୁଡ଼ିକୁ ସମାନ 8 ଭାଗରେ ବିଭକ୍ତ କରାଯାଇଛି ଏବଂ ସେହି 8 ଭାଗରୁ କିଛି କିଛି ଅଂଶକୁ ରଙ୍ଗୀନ ମଧ୍ୟ କରାଯାଇଛି। ଏହି ରଙ୍ଗୀନ ଅଂଶ ଗୁଡ଼ିକୁ ଦେଖି ଆମେ ରଙ୍ଗୀନ ଅଂଶକୁ ସାନରୁ ବଡ଼ କ୍ରମରେ ଏଠି ସଜେଇକି ଲେଖିବା। ଦେଖ, ପ୍ରଥମେ କେଉଁ ଅଂଶଟି ସବୁଠୁ କମ୍ ରଙ୍ଗ ହେଇଛି? ପ୍ରଥମ ଚିତ୍ରଟି ହେଇଛି ନା? ତ ଆମେ ଲେଖିବା ଏଠି କ୍ରମିକ ସଂଖ୍ୟାରେ ପ୍ରଥମ ଚିତ୍ରଟି ସବୁଠାରୁ କମ୍ ରଙ୍ଗ ହୋଇଛି। ତାପରେ ପିଲାମାନେ ଦେଖ, ତୃତୀୟ ଚିତ୍ରଟିରେ ତାଠୁ ଟିକେ ଅଧିକା ରଙ୍ଗ ହେଇଛି ଏବଂ ଅନ୍ୟଠାରୁ କମ୍ ହେଇଛି।
ତ ଆମେ ଏଠି ଲେଖିବା ତୃତୀୟ ଚିତ୍ର, ସେହିଭଳି ତାପରେ ଷଷ୍ଠ ଚିତ୍ର, ତାପରେ ଦେଖ ଦ୍ୱିତୀୟ ଚିତ୍ରଟି ହେବ, ତାପରେ ସପ୍ତମ ଚିତ୍ର ଏବଂ ସପ୍ତମ ଚିତ୍ର ପରେ କେଉଁ ଚିତ୍ରଟି ରହିବ? ପଞ୍ଚମ ଚିତ୍ର ଏବଂ ଶେଷରେ ଚତୁର୍ଥ ଚିତ୍ର। ତ ଚିତ୍ରଗୁଡ଼ିକୁ ଆମେ କ୍ରମାନ୍ୱୟରେ ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ଏହି କ୍ରମିକ ସଂଖ୍ୟା ଅନୁଯାୟୀ ସେଗୁଡ଼ିକର ଭଗ୍ନ ସଂଖ୍ୟା ରୂପ ଗୁଡ଼ିକୁ ମଧ୍ୟ ଆମେ ଲେଖିନେବା। ପ୍ରଥମ ଚିତ୍ର ଦେଖ, ଏଥିରେ 8 ଭାଗରୁ 1 ଭାଗ ହେଇଛି, ତେଣୁକରି ଏହାର ଭଗ୍ନ ସଂଖ୍ୟା ରୂପ 1 ବିଭକ୍ତ 8। ତାପରେ ଅଛି ତୃତୀୟ ଚିତ୍ର 2 ଭାଗ, ତେଣୁକରି ଇଏ ହେଉଛି 2 ବିଭକ୍ତ 8। ଷଷ୍ଠ ଚିତ୍ରକୁ ଆସ। ଷଷ୍ଠ ଚିତ୍ରରେ 3 ଭାଗ, ତେଣୁକରି 3 ବିଭକ୍ତ 8। ସେହିପରି ଦ୍ୱିତୀୟ ଚିତ୍ର ଦେଖ, 4 ଭାଗ, ତ 4 ବିଭକ୍ତ 8। ସପ୍ତମ ଚିତ୍ର 5 ଭାଗ, 8 ଭାଗରୁ 5 ଭାଗ, ତେଣୁକରି 5 ବିଭକ୍ତ 8। ପଞ୍ଚମ ଚିତ୍ରକୁ ଆସିବା। ପଞ୍ଚମ ଚିତ୍ରରେ 6 ଭାଗ, ତେଣୁକରି 6 ବିଭକ୍ତ 8। ଏବଂ ଶେଷରେ ଚତୁର୍ଥ ଚିତ୍ର 7 ଭାଗ, 8 ଭାଗରୁ 7 ଭାଗ, ତେଣୁକରି 7 ବିଭକ୍ତ 8। ଦେଖ ପିଲାମାନେ, ଏଠି ମୁଁ ଚିତ୍ରଗୁଡ଼ିକୁ ସାନରୁ ବଡ଼ ଅନୁସାରେ ସଜେଇଦେଲି ଏବଂ ସେଗୁଡ଼ିକର ଭଗ୍ନ ସଂଖ୍ୟାକୁ ମଧ୍ୟ ଲେଖିନେଲି। ବର୍ତ୍ତମାନ ପିଲାମାନେ, ଏହି ଭଗ୍ନ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ଦେଖ, ସବୁଗୁଡ଼ିକ ଭଗ୍ନ ସଂଖ୍ୟାର ହର ଗୁଡ଼ିକ କ'ଣ ଅଛି? 8 ଅଛି। ତେଣୁକରି ଏ ସବୁ ଭଗ୍ନ ସଂଖ୍ୟାର ହର ସମାନ। ତେବେ ଲବ ଗୁଡ଼ିକୁ ବର୍ତ୍ତମାନ ଦେଖ। ଲବ କ'ଣ ଅଛି? 1, ଏଇଠି ଅଛି 2, ଏଠି ଅଛି 3। ଏ ଭଗ୍ନ ସଂଖ୍ୟା ଗୁଡ଼ିକ ଅର୍ଥାତ୍ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକରେ ଲବ ଯଦି ସାନ ଅଛି, ତାହେଲେ ଭଗ୍ନ ସଂଖ୍ୟାଟି ସାନ, ଲବ ଯଦି ବଡ଼ ଅଛି, ତାହେଲେ ଭଗ୍ନ ସଂଖ୍ୟାଟି ବଡ଼। ଅର୍ଥାତ୍ 1 ବିଭକ୍ତ 8 ଏବଂ 2 ବିଭକ୍ତ 8, ଏ ଦୁଇଟି ଭଗ୍ନ ସଂଖ୍ୟାର 8 ହେଉଛି ହର ଏବଂ ଲବ ଦେଖ, ପ୍ରଥମରେ 1 ଅଛି ଏବଂ ଦ୍ୱିତୀୟରେ 2 ଅଛି। ତ କେଉଁ ଲବଟି ବଡ଼? 2 ବଡ଼। ତେଣୁକରି 1 ବିଭକ୍ତ 8 ଏବଂ 2 ବିଭକ୍ତ 8 ମଧ୍ୟରୁ 2 ବିଭକ୍ତ 8 ଆମର ବଡ଼। ସେହିପରି ଆଉ ଦୁଇଟି ଭଗ୍ନ ସଂଖ୍ୟା ନେବା। ଦେଖ, 5 ବିଭକ୍ତ 8, 7 ବିଭକ୍ତ 8। ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଦେଖ, ହର ସମାନ ଅଛି। ଲବ ଦେଖ, ଏଠି 5 ଅଛି, ଏଠି ଲବ 7 ଅଛି। ତ କେଉଁ ଲବଟି ସାନ? 5 ସାନ। ତେଣୁକରି 5 ବାଇ 8 ଏବଂ 7 ବିଭକ୍ତ 8 ମଧ୍ୟରୁ 5 ବିଭକ୍ତ 8 ହେଉଛି ସାନ ଏବଂ 7 ବିଭକ୍ତ 8 ହେଉଛି ବଡ଼। ତ ଆକୁ ଆମେ ଲେଖିପାରିବା 5 ବିଭକ୍ତ 8 ସ୍ମଲର ଦେନ୍ 7 ବିଭକ୍ତ 8। ତେବେ ପିଲାମାନେ, ଆମେ କ'ଣ ଜାଣିଲେ? ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଥାଏ, ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼ ହେବ ଏବଂ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ ହେବ। ତେବେ ଏହି ତଥ୍ୟକୁ ଆଧାର କରି ଆଉ କିଛି ପ୍ରଶ୍ନ ସମାଧାନ କରିବା। ଦେଖ ପିଲାମାନେ, ଏଠି କ'ଣ ଲେଖା ହୋଇଛି? ଆସ ଖାଲି ସ୍ଥାନରେ smaller than, greater than, is equal to ଅର୍ଥାତ୍ ସମାନ ଚିହ୍ନର ଲଗାଇବା। ଦେଖ, କ ନମ୍ବର ପ୍ରଶ୍ନଟି କ'ଣ ଅଛି? 5 ବିଭକ୍ତ 7 ଏବଂ ଏଠି ଅଛି 3 ବିଭକ୍ତ 7। ତ ଏଠି ଅଛି 7, ଏଇଠି ବି ଅଛି 7, ଅର୍ଥାତ୍ ଦୁଇଟି ଯାକ ଭଗ୍ନ ସଂଖ୍ୟାର ହର ସମାନ ଅଛି। ତେବେ ଆମେ କ'ଣ କରିବା? ଲବକୁ ଦେଖିବା। ଏଠି ଅଛି ଲବ 5 ଏବଂ ଏଇଠି ଅଛି 3। ତ କହିଲ, କେଉଁ ଲବଟି ବଡ଼? 5 ବଡ଼। ତେଣୁକରି 5 ବିଭକ୍ତ 7 ଓ 3 ବିଭକ୍ତ 7 ମଧ୍ୟରୁ 5 ବିଭକ୍ତ 7 ବଡ଼ ଏବଂ 3 ବିଭକ୍ତ 7 ସାନ। ତେବେ ଆମେ କେଉଁ ଚିହ୍ନଟି ବ୍ୟବହାର କରିବା? 5 ବିଭକ୍ତ 7 ଗ୍ରେଟର ଦେନ୍ 3 ବିଭକ୍ତ 7। ସେଇଭଳି ଖ ପ୍ରଶ୍ନ ଦେଖ, 8 ବିଭକ୍ତ 11 ଏବଂ ଏଇଠି ଅଛି 5 ବିଭକ୍ତ 11। ତ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେବ ଆଉ କେଉଁ ଭଗ୍ନ ସଂଖ୍ୟାଟି ସାନ ହେବ? 8 ବିଭକ୍ତ 11 ବଡ଼ ହେବ ଏବଂ 5 ବିଭକ୍ତ 11 ସାନ ହେବ। ତ କେଉଁ ଚିହ୍ନ ବ୍ୟବହାର କରିବା? ବଡ଼ ଚିହ୍ନ, ଅର୍ଥାତ୍ ଗ୍ରେଟର ଦେନ୍। 8 ବିଭକ୍ତ 11 ଗ୍ରେଟର ଦେନ୍ 5 ବିଭକ୍ତ 11। ସେଇଭଳି ଗ ପ୍ରଶ୍ନକୁ ଆସିବା। 4 ବିଭକ୍ତ 9 ଏବଂ ଏଇଠି ମଧ୍ୟ ଅଛି 4 ବିଭକ୍ତ 9। ଦେଖ ପିଲାମାନେ, ଏଠି କିଏ ବଡ଼ କିଏ ସାନ? ଏଠି ଦୁଇଟି ଯାକ ଭଗ୍ନ ସଂଖ୍ୟା ସମାନ, ତ ଏଠି ଆମେ ସମାନ ଚିହ୍ନର ବ୍ୟବହାର କରିବା। ଘ ପ୍ରଶ୍ନକୁ ଆସିବା। 2 ବିଭକ୍ତ 5 ଏବଂ ଏଠି ଅଛି 4 ବିଭକ୍ତ 5। ତ କିଏ ସାନ ପିଲାମାନେ? 2 ବିଭକ୍ତ 5 ସାନ। ତେଣୁକରି ଆମେ ଏଠି ଲେଖିପାରିବା 2 ବିଭକ୍ତ 5 ସ୍ମଲର ଦେନ୍ 4 ବିଭକ୍ତ 5। ତ ପିଲାମାନେ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକର ସାନ ଆଉ ବଡ଼ ସଂଖ୍ୟା ତ ଆମେ ଜାଣିପାରିଲେ। ତେବେ ଚାଲ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଦେଖ ପିଲାମାନେ, ଏଠି ଅଛି ନିର୍ଦ୍ଦେଶାନୁସାରେ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ପ୍ରଶ୍ନ, 2 ବିଭକ୍ତ 8 ଭଗ୍ନ ସଂଖ୍ୟାର ଲବ କିଏ? ମନେ ପକାଅ ପିଲାମାନେ, ଲବ କୋଉଠି ଥାଏ? ସବୁବେଳେ ବିଭକ୍ତ ଚିହ୍ନର ଉପରେ। ତେଣୁକରି ଲବ ହେଉଛି 2। ସେଇଭଳି 2 ନମ୍ବର ପ୍ରଶ୍ନ କ'ଣ ଅଛି? 1/7 ଠାରୁ 3 ବିଭକ୍ତ 7 ବଡ଼ ନା ସାନ? 1 ବିଭକ୍ତ 7 ଠାରୁ 3 ବିଭକ୍ତ 7 ବଡ଼। 3 ନମ୍ବର ପ୍ରଶ୍ନ, 6 ବିଭକ୍ତ 13 ଓ 8 ବିଭକ୍ତ 13, ସ୍ମଲର ଦେନ୍, ଗ୍ରେଟର ଦେନ୍ ଏବଂ is equal to ଅର୍ଥ ସମାନ ଚିହ୍ନର ବ୍ୟବହାର କରିବା। କୁହ ତାହେଲେ, 6 ବିଭକ୍ତ 13 ଏବଂ 8 ବିଭକ୍ତ 13 କିଏ ବଡ଼ ହେବ? 8 ବିଭକ୍ତ 13 ବଡ଼ ହେବ, ତ ସାନ 6 ବିଭକ୍ତ 13। ତେଣୁକରି ଏଠି ସ୍ମଲର ଦେନ୍ ଚିହ୍ନ ବ୍ୟବହାର କରିବା। 4 ନମ୍ବର ପ୍ରଶ୍ନ, 3 ସପ୍ତମାଂଶ, ଏହାକୁ ଭଗ୍ନ ସଂଖ୍ୟାରେ ଆମେ ଲେଖିଲେ କ'ଣ ହେବ କହିଲ? 3 ସପ୍ତମାଂଶ, 3 ବିଭକ୍ତ 7। 5 ନମ୍ବର ପ୍ରଶ୍ନକୁ ଆସିବା। ହର 8 ହୋଇଥିବା କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବା ସମ୍ଭବ? ହର 8 ଅଛି, ତ ପ୍ରକୃତ ଭଗ୍ନ ସଂଖ୍ୟା କେତେ ହେବ? ହର ଠାରୁ ଗୋଟିଏ କମ୍, ତେଣୁକରି 7ଟି ପ୍ରକୃତ ଭଗ୍ନ ସଂଖ୍ୟା ଆମେ ପାଇବା। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କ'ଣ କ'ଣ ଶିଖିଲେ? ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଜାଣିଲେ, ସମହର ଭଗ୍ନ ସଂଖ୍ୟା କ'ଣ ଜାଣିଲେ, ତା ସହିତ ସମହର ଭଗ୍ନ ସଂଖ୍ୟାର ସାନ ଓ ବଡ଼ କିପରି ଚିହ୍ନିବା ତାହା ମଧ୍ୟ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.